ଜୟ ଜଗନ୍ନାଥ। ଗୁରୁ ବି ଆସକ୍ତି ହେଇଯାଆନ୍ତି ଶିଷ୍ୟ ପ୍ରତି। ଆଉ ବ୍ରହ୍ମଜ୍ଞାନ, ଯେଉଁ ବ୍ରହ୍ମଜ୍ଞାନକୁ ଅଶ୍ୱଶୀରା ଜ୍ଞାନ ବିଷୟରେ ଏ ଚର୍ଚ୍ଚା କରିବାକୁ ଚାହୁଁଛି। ଶ୍ରୀମଦ୍ ଭାଗବତରେ ପ୍ରସଙ୍ଗ ଅଛି, ଅଶ୍ୱଶୀରା ଜ୍ଞାନକୁ କିସୁ କହନ୍ତି। ଆଉ ଇଏ କଥା ପ୍ରସଙ୍ଗ ଶ୍ରୀମଦ୍ ଭାଗବତରେ କମେଣ୍ଟ୍ରି ଟୀକାରେ ଅଛି। ଶ୍ରୀମଦ୍ ଭାଗବତ ପ୍ରସଙ୍ଗ ଅଛି, ଦଧିଚି ମୁନି କି କଥା ଅଛି। ଦଧିଚି ମୁନି ଦେବତାଙ୍କୁ ରକ୍ଷା ପାଇଁକା ନିଜର ଅସ୍ଥି ପ୍ରଦାନ କରିଥିଲେ। କିନ୍ତୁ ଏ ପ୍ରସଙ୍ଗରେ ପୂର୍ବରୁ ଗୋଟେ କଥା ଅଛି, ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ ଏକବାର ଯେଉଁ ଅଶ୍ୱିନୀ କୁମାର ଦଧିଚି ମୁନିଙ୍କ ପାଖକୁ ଯାଇଥିଲେ। କାହିଁକି? କାରଣ ଯେଉଁ ବୈଦ୍ୟ ଜାତି ହେଉଛି, ବୈଦ୍ୟ ହେଉ, ଯେଉଁ ଆମର ଯେଉଁ କୁହାହେଉଛି ଡକ୍ଟର ହେଉଛନ୍ତି, ସେମାନେ ସେବକ ଥାଆନ୍ତି। ସେବକ କଲାବାଲା, ସେବା କଲାବାଲା ବ୍ୟକ୍ତିକୁ ଶୂଦ୍ର ହିଁ କୁହାଯାଏ। ଶୂଦ୍ର ହେବା ଦ୍ୱାରା ତାଙ୍କୁ ଦେବତାଙ୍କ ସମକକ୍ଷରେ ବସିକି ବରାବରରେ ସେଠି ସେମାନେ ତାଙ୍କୁ ଭୋଜନ ମିଳେ ନା, ତାଙ୍କ ସମକ୍ଷରେ ବସିବାକୁ ସୁଯୋଗ ମିଳେ ନା, ତାଙ୍କରି ପଙ୍କ୍ତିରେ ବସିପାରନ୍ତି ନାହିଁ। ସେଥିପାଇଁ ତାଙ୍କୁ ଗୋଟେ ଅଲଗା ଫିଲିଂ ହୁଏ। କହିଲେ ଆମେ ସେବକ ହେଲା, ଆମକୁ ତ ମାନେ ଇନ୍ଦ୍ର ଆଦି ସବୁ ଯେଉଁ ବଡ଼େ ବଡ଼େ ଦେବତା ଥାଆନ୍ତି, ସେମାନେ ତାଙ୍କୁ ଅଲଗା ଲାଇନ୍ରେ ବସେଇଥାନ୍ତି ସେବକ ଲୋକଙ୍କୁ। ତେଣୁ ସେମାନେ ସେବକ ଥିବାରୁ ସେମାନେ ଫିଲିଂ ଭଲ କରିପାରୁନଥିଲେ ନିଜକୁ। ତେଣୁ ସେ କହୁଥିଲେ, ଆମେ ଯଦି ବ୍ରହ୍ମଜ୍ଞାନ ପ୍ରାପ୍ତି କରୁନୁ ତାହେଲେ ବ୍ରାହ୍ମଣ ହେଇଯିବୁ, ତେବେ ଆମକୁ ଦେବତା ଲୋକଙ୍କ ନିଜ ସାଥିରେ ଏକ ସାଥିରେ ବସେଇକି ଖାଇବା ପିଇବା ଦେବେ, ଏକ ସାଙ୍ଗରେ ପଙ୍କ୍ତିରେ ବସେଇବେ। ସେଥିପାଇଁକା ସେମାନେ ବ୍ରହ୍ମଜ୍ଞାନ ହାସଲ କରିବା ପାଇଁକା ଦଧିଚି ମୁନି ପାଖକୁ ଆସିଥିଲେ, କହିଥିଲେ ଆମକୁ ଶିଷ୍ୟ ବନାଇଏ, ଆମକୁ ବ୍ରହ୍ମଜ୍ଞାନ ଦେଇଯିଏ। କିନ୍ତୁ ଇଏ କଥାକୁ ଯେତେବେଳେ ଜାଣିପାରିଲେ ଇନ୍ଦ୍ରକୁ, ଇନ୍ଦ୍ର ଆସିକି ଦଧିଚି ମୁନିକୁ ସାବଧାନ କଲେ, କିନ୍ତୁ ବ୍ରହ୍ମଜ୍ଞାନ ଯଦି ଅଶ୍ୱିନୀ କୁମାର ଦିଏ ତ ଆମେ ଗଳା କାଟିଦେବୁ, ତ ଗଳା କାଟିଦେବେ ଭୟ ତାକୁ ଦେଇକି ଧମକ ଦେଇକି ଯାଇଥିଲେ ସେଇ। କିନ୍ତୁ ଅଶ୍ୱିନୀ କୁମାର ଯେତେବେଳେ ଆସିଲେ ପୁଣି ଶିକ୍ଷା ପ୍ରାପ୍ତି ପାଇଁକା, ସେତେବେଳେ ଇନ୍ଦ୍ରର ଧମକ କଥା, ଇନ୍ଦ୍ର ଯେଉଁ ସାବଧାନ କରିବା କଥା କହିଛନ୍ତି ଆକୁ, ମାନେ ଅଶ୍ୱିନୀ କୁମାରଙ୍କୁ କହିଲେ ଦେଖ, ଇନ୍ଦ୍ର ବ୍ରହ୍ମଜ୍ଞାନ ଦେବି, ଇନ୍ଦ୍ର ଧମକ କହିଛି ମୋ ଗଳା କାଟିଦେବ। ସେଠୁ ଅଶ୍ୱିନୀ କୁମାର କିଛି କହିବା ତ ନାହିଁ, ଆମେ ସେ ଗଳାକୁ ଯେଉଁ ଅଛି ବର୍ତ୍ତମାନ କାଟିକି ଅଲଗା ରଖିଦେବୁ, ଆଉ ସେ ବଦଳରେ ଗୋଟେ ଘୋଡ଼ାର ଶିଳ, ମାନେ ଘୋଡ଼ାର ଶିରଟାକୁ, ମୁଣ୍ଡଟାକୁ ଆଣିକି ଲଗେଇଦେବୁ, ଘୋଡ଼ା ମୁଣ୍ଡ ଆଉ ସେଇଠୁ ଲଗେଇଦେବୁ, ଅଶ୍ୱର ଘୋଡ଼ା ଲଗେଇଦେବୁ, ଆଉ ସେଇଥିରେ ଜ୍ଞାନ ଆମକୁ ଦିଅ। ସେଥିପାଇଁ ଶୁଣ, ସେଇ କଥା ହେଲା, ରାଜି ହେଇଯାଇଥିଲେ। ତ ଦଧିଚି ମୁନି ନିଜର ଶିରକୁ କାଟିକି ତାକୁ ମାନେ ଅଶ୍ୱିନୀ କୁମାର କାଟିକି ତାଙ୍କର ଫ୍ରିଜର ସେତେବେଳେ ରଖିଦେଇଥିଲେ, ତାଙ୍କୁ ଅଲଗା ରଖିଦେଇଥିଲେ। ତାପରେ ଏକ ଘୋଡ଼ାର ଶିର, ମାନେ ଅଶ୍ୱର ଶିର ଆଣିକି ଲଗେଇଦେଲେ, ଆଉ ସେ ଅଶ୍ୱର ଶିରା ଦ୍ୱାରା ସେଠୁ ବ୍ରହ୍ମଜ୍ଞାନ ଶିକ୍ଷା ଦେଇଥିଲେ ଅଶ୍ୱିନୀ କୁମାରକୁ। ତେଣୁ ବ୍ରହ୍ମଜ୍ଞାନକୁ ଅଶ୍ୱଶୀରା ଜ୍ଞାନ, ସେଥିପାଇଁ ଅଶ୍ୱିନୀ ଜ୍ଞାନ ଜ୍ଞାନ ପଡ଼ିଯାଏ। ଏଇଟା କମେଣ୍ଟ୍ରି, ଭାଗବତର କମେଣ୍ଟ୍ରି ଅଛି, ଟୀକା ଲେଖା ହେଇଛି, ଆଚାର୍ଯ୍ୟ ଲୋକ ଲେଖିଛନ୍ତି କାହିଁକି ପୁଣି। ତାପରେ ବ୍ରହ୍ମଜ୍ଞାନ ତ ପ୍ରାପ୍ତି ହେଇଗଲା। ତାପରେ ଇନ୍ଦ୍ର କ୍ରୋଧ ହେଇକି ଆସିଲା, ସେ ଶିରକୁ କାଟିଦେଲା। ଆଉ ସେଟା ଅଶ୍ୱ ଶିର ଥିଲା, କାଟିଦେଲା, କିଛି ହେଲା। ତାପରେ ଅଶ୍ୱିନୀ କୁମାର ଯେଉଁ ପୂର୍ବର ଯେଉଁ ମୁଣ୍ଡଟା ଥିଲା, ସେ ମୁଣ୍ଡଟା ଲଗେଇଦେଲେ। ପୂର୍ବ ଯେଉଁ ମୁଣ୍ଡଟା ଥିଲା ସେ ଲଗେଇଦେଲେ, ସେଠୁ ଯେମିତି ସେ ହେଇଗଲା। ତା ପରବର୍ତ୍ତୀ ସମୟରେ ବୃତ୍ରାସୁର ପ୍ରସଙ୍ଗରେ ଆସୁଛି। ବୃତ୍ରାସୁର ପ୍ରସଙ୍ଗ ଯେତେବେଳେ ମରିବା ପାଇଁ, ବୃତ୍ରାସୁରକୁ କେମିତି ମାରିବ? ସେ ତ ଇନ୍ଦ୍ର କିଛି କୌଣସି କାମ, ଅସ୍ତ୍ରଶସ୍ତ୍ର କିଛି କାମ ଦେଲାନି। ସେମାନେ ଭଗବାନଙ୍କ ଶରଣ ଗଲେ। ଭଗବାନ ବୁଦ୍ଧି ଦେଲେ, କହିଲେ ସେଠି ସେ ମରିବା ପାଇଁକା ତାର ଏକିଏ ମାତ୍ର ହେଉଛି ଦଧିଚି ମୁନିର ହାଡ଼ ଯଦି ଆସେ, ହड्ଡି ଆସେ, ସେ ହड्ଡିରେ ବନିବ ଇନ୍ଦ୍ରର ବଜ୍ର ବନିବ, ଆଉ ସେ ବଜ୍ର ଦ୍ୱାରା ବୃତ୍ରାସୁର ମରିବ। ସେଥିପାଇଁକା ଯେତେବେଳେ ଗଲେ, ମୁଁ ଯଦି ଭଗବାନ ତାକୁ ସଲାହ ଦେଲେ ସେଠୁ। ତାପରେ ଭଗବାନ ସଲାହ ଦେଲେ ସେଠୁ। ତାପରେ ସେ ଇନ୍ଦ୍ର କହିଲା, ମୁଁ ତ ଆଗରୁ ଦଧିଚି ମୁନିର ତା ଗଳା କାଟି ଦେଇଥିଲି, ପୁଣି କେମିତି ମୁଁ ଏତେ ସେ ନିଜର ଅସ୍ଥି ଦେଇପାରିବ, ଦେବ, ସେ ତ ନାରାଜ ହେବ। ଭଗବାନ କହିଲେ ଠିକ୍ ଅଛି, ଶିଷ୍ୟ ମୋହରେ, ଶିଷ୍ୟ ଲୋଭରେ ସେ ଅସ୍ଥି ଦେଇଦେବ, ତୁ ନିଜର ସେ ଯେଉଁ ଅଶ୍ୱିନୀ କୁମାରକୁ ସାଥିରେ ନେଇକି ଯା, ଅଶ୍ୱିନୀ କୁମାର ସାଥିରେ ନେଇକି ଯା। ଅଶ୍ୱିନୀ କୁମାର ଯେତେବେଳେ ସାଥିରେ ଦେଖିବ, ସେ ନିଜ ନିଜ ଶିରଟା ତା ଲୋଭରେ ଦେଇଦେବ, ଆଉ କ'ଣ। ସେଇ ହେଲା ଅର୍ଜୁନ। ସେଠୁ ଯେତେବେଳେ ଇନ୍ଦ୍ର ଗଲା, ଇନ୍ଦ୍ର ନେଇକି ଗଲା, ମାନେ ଅଶ୍ୱିନୀ କୁମାର ସାଥିରେ ନେଇକି ଗୁରୁଜୀ ପାଖକୁ ଗଲେ, ମାନେ ଦଧିଚି ମୁନିଙ୍କ ପାଖକୁ। ହଉ, ଦଧିଚି ମୁନି ଟିକେ ନାରାଜ ହେଇଛନ୍ତି, ଭାଗବତରେ ବର୍ଣ୍ଣନା ଅଛି। ତାପରେ ଦଧିଚି ମୁନି ଦେଇଛନ୍ତି, ନିଜର ଅସ୍ଥି ଦେଇଛନ୍ତି, ନିଜକୁ ପ୍ରାଣ ତ୍ୟାଗ କରିକି ସେଠୁ ଅସ୍ଥି ଦେଲେ। ସେ ଅସ୍ଥିରେ ପୁଣି ହଡି ବନିଲା, ସେ ବୃତ୍ରାସୁର ମରିଲା। ଏଇଠୁ କୁହାଯାଏ ଶିଷ୍ୟ ମୋହ ସେତେବେଳେ ଯେ ଥିଲା, ଆଜି କଳିଯୁଗରେ କ'ଣ ମୋହ ନଥିବ? ଶିଷ୍ୟ ପ୍ରତି ଏତନା ଆସକ୍ତି ହେଇଯାଉଛନ୍ତି, ସେଠି କେହି ମାନେ ପରିଶାନୀ ଭୋଗୁଛନ୍ତି। ସଂସ୍ଥାରେ ମଧ୍ୟ ଦେଖାଯାଇଛି, ଗୁରୁ ତାର ନିଜର ଶିଷ୍ୟ ପ୍ରତି ଯେତେ ଆସକ୍ତି, ଅନ୍ୟ ଶିଷ୍ୟ ପ୍ରତି ସେତନା ତାର ଆସକ୍ତି ରୁହେ ନା, ରହୁନି। ମାନେ ଏମିତି ଏତନା ଲୋଭ, ଯେତେ ମାତା ପିତା ଭିତରେ ଲୋଭ ଥାଆନ୍ତି, ତାପରେ ଶିଷ୍ୟ ପ୍ରତି ପାପଚରଣ କରିଥାନ୍ତି ପରିବାରରେ, ପାପଚରଣ କରି ଆପଣ ପିଲାଙ୍କୁ ପାଳନ ପୋଷଣ କରନ୍ତି। ଗୁରୁ ମଧ୍ୟ ବି ଧର୍ମକୁ ରାସ୍ତାକୁ ଭୁଲି, ମାନେ ନିଜର ଗୁରୁ ଭଗବାନଙ୍କୁ ମଧ୍ୟ ଭୁଲି ଆପଣ ଶିଷ୍ୟ ଆସକ୍ତି ହେଇଯାନ୍ତି। ଆଉ ସଂସ୍ଥା ମଠି ମନ୍ଦିରର ମହନ୍ତ ବନାନ୍ତି, ନିଜର ଶିଷ୍ୟ ହେବା ଦରକାର, ନିଜ ପ୍ରତି ଆସକ୍ତି ଶିଷ୍ୟ ହେବାକୁ ବହୁତ ଲାଳାୟିତ ଥାନ୍ତି। ଇଏ ଶିଷ୍ୟର ମାନେ ଅନ୍ଧେୟ ହୋଇଯାଇଥାନ୍ତି। କିନ୍ତୁ ସାବଧାନ ରହିବା ଦରକାର, କାରଣ ଶିଷ୍ୟର ମୋହରେ ନିଜର ପତନ ନ ହୋଇଯାଏ। ଇଏ ଶିକ୍ଷା ହେବା ଦରକାର, ସବୁ ଜାଣିବା ଦରକାର। ଶିଷ୍ୟ ଲୋଭରେ କୌଣସି ଧର୍ମକୁ ଛାଡ଼ିବା, ଧର୍ମ କି ରାସ୍ତାକୁ ଛାଡ଼ିବା, ତ୍ୟାଗ କରିବା ଅନୁଚିତ, ଏ କୁହାଯାଇଛି। ଶିଷ୍ୟ ବନାଅ, କିଛି ବି କର, କିନ୍ତୁ ଧର୍ମ କି ରାସ୍ତାକୁ ବନାଇକି ରଖ। ଇଏ ଧର୍ମର ସିଦ୍ଧାନ୍ତ। ନହେଲେ ତ ଧର୍ମ ନହେଲେ କାହା ପ୍ରତି ଯଦି ଆସକ୍ତି ଆମେ ହେଇଯାଏ, ଧର୍ମ ସିଦ୍ଧାନ୍ତକୁ ଭୁଲି ଯାଉ, ତେବେ ଆସକ୍ତି ଦ୍ୱାରା ଆମର ଧର୍ମ ସେଠି ତ ଦଧୀଚି ମୁନି ସଂସାର କଲ୍ୟାଣ ପାଇଁକା କି ଦେବଲୋକ କଲ୍ୟାଣ ପାଇଁକା ନିଜର ଅସ୍ଥି ଦେଇଥିଲେ। କିନ୍ତୁ ସେଇଟା ମତଲବ ନୁହେଁ ଆମ ଧର୍ମକୁ ତ୍ୟାଗ କରିଦେଇକି, ରାସ୍ତାକୁ ତ୍ୟାଗ କରିଦେଇକି ଶିଷ୍ୟ ମୋହରେ ପଡ଼ିକି ରହିବା। ଆ ଦ୍ୱାରା ବହୁତ ହାନି ହେବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।